ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାନଦୀରୁ କେବେ ମିଳିବ ନ୍ୟାୟ? ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶାକୁ କେବେ ତାର ନ୍ୟାଯ୍ୟ ଦାବି ମିଳିବ? ଏନେଇ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ରହିଛି। ଏ ବିବାଦ ଅନେକ ବର୍ଷ ଧରି ଜାରି ରହିଛି। ଏହାକୁ ନେଇ ଅନେକ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ବୈଠକ ହେଉଛି, କିନ୍ତୁ ଏ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛନ୍ତି, ବିଜୁ ଜନତା ଦଳର ସରକାର ଯିବା ପରେ ବିଜେପିର ସରକାର ଆସିବା ପରେ ବର୍ତ୍ତମାନ ଏହାକୁ ନେଇକି ଆଉ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ବୈଠକ ମଧ୍ୟ ହେଉଛି। ପ୍ରଶ୍ନ ଯେ ଆଉ କେତେ ଦିନ ଲାଗିବ, କେବେ ସୁଦ୍ଧା ଏ ବିବାଦର ସମାଧାନ ହେବ? କିନ୍ତୁ ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ସରକାର ଶାସକ ଦଳ ରହିଛି ତାର ନେତାମାନେ ଏକଥା କହୁଛନ୍ତି ଯେ ଉତ୍ତରାଧିକାରୀ ସୂତ୍ରରେ ଆମକୁ ଏ ମହାନଦୀ ସମସ୍ୟା ମିଳିଛି ଏବଂ ଆମେ ଚେଷ୍ଟା କରୁଛୁ ଏହାର ସମାଧାନ କରିବା ପାଇଁ। ଆଜିର ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ କିଛି ସମୟ ଭିତରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ମୁଁ ସହିତ ରଥଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ତ ରଥ, ଉତ୍ତରାଧିକାରୀ ସୂତ୍ରରେ ଏ ମହାନଦୀ ସମସ୍ୟା ମିଳିଛି, ଏହାର ଅର୍ଥ ଯେ ଆମେ ଯେତିକି ଆନ୍ତରିକତାର ସହିତ କାର୍ଯ୍ୟ କରିବା କଥା ସେତିକି ଆନ୍ତରିକତାର ସହିତ କାର୍ଯ୍ୟ କରିବୁନି ନା କ'ଣ?
ଦେଖନ୍ତୁ, ଆପଣଙ୍କ ଷ୍ଟୁଡ଼ିଓରେ ଯେତେବେଳେ ମହାନଦୀ ବିବାଦକୁ ନେଇକି ଗତ ମାସରେ ଆଲୋଚନା ହେଇଥିଲା, ଏ ପ୍ରସଙ୍ଗ ପ୍ରଥମେ ମୁଁ ଉଠେଇଥିଲି ଯେ ଆମେ ଉତ୍ତରାଧିକାରୀ ସୂତ୍ରରେ ମହାନଦୀ ବିବାଦଟି ପାଇଛୁ। ମନ୍ତ୍ରୀ ମଧ୍ୟ ଆଜି ସେମ୍ କଥା କହିଛନ୍ତି। କଥାଟି ହେଉଛି, ଉତ୍ତରାଧିକାରୀ ସୂତ୍ରରେ କେବଳ ମହାନଦୀ ବିବାଦ ନୁହଁ। ଆପଣ ଦେଖନ୍ତୁ, ଉତ୍ତରାଧିକାରୀ ସୂତ୍ରରେ ଆମେ ଗୋଟିଏ ନକ୍ସଲ ଯୁକ୍ତ ରାଜ୍ୟ ପାଇଲୁ, ଗୋଟିଏ ମହିଳା ଅତ୍ୟାଚାର ରାଜ୍ୟଟେ ପାଇଲୁ, ଗୋଟିଏ ବାବୁରାଜରେ ଭରପୁର ଥିବା ରାଜ୍ୟଟେ ପାଇଲୁ ଏବଂ ଏକଛତ୍ରବାଦୀ ସରକାର ଗୋଟିଏ ପାଇଲୁ, ମାନେ ଶାସନଟିଏ ପାଇଲୁ। ଏବଂ ଉତ୍ତରାଧିକାରୀ ସୂତ୍ରରେ ଆପଣ ଦେଖନ୍ତୁ, ମାଇନିଂ ଚୋରି, ବାଲି ଚୋରି ଏବଂ ସେ ଚୋରମାନଙ୍କ ପ୍ରାଦୁର୍ଭାବ ମଧ୍ୟ ରହିଛି, ସେ ମଧ୍ୟ ତାକୁ ମଧ୍ୟ ପାଇଲୁ। ଏ ବିଭିନ୍ନ ଉତ୍ତରାଧିକାର ସୂତ୍ରରେ ବିଭିନ୍ନ କଥା ଆମେ ପାଇଲୁ ଏବଂ ଗୋଟିଏ ଋଣଯୁକ୍ତ ଅଞ୍ଚଳ ଏବଂ ରାଜ୍ୟ ଏବଂ ଯେଉଁଠି ବିକାଶ ନାହିଁ, ଶିଳ୍ପ ନାହିଁ, ସେଇଭଳିଆ ଗୋଟିଏ ରାଜ୍ୟ ପାଇଲୁ। କିନ୍ତୁ ମହାନଦୀ ହେଉଛି ଆମ ଅସ୍ମିତାର କଥା। ହଁ, ମୁଁ ସେଠି ଆଉ ଗୋଟିଏ କଥା କହିବି, ଅସ୍ମିତା ଏବଂ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସଂସ୍କୃତି କ୍ଷୁଣ୍ଣ ଭଳିଆ ଗୋଟିଏ ରାଜ୍ୟ ପାଇଲୁ। ତେଣୁ ଲୋକେ ଯେତେବେଳେ ଚିନ୍ତା କଲେ ଏଭଳି କଥା ବିଜେଡ଼ି ସମୟରେ ହେଇଛି, ତେଣୁ ସେମାନେ ଲୋକ ଭୋଟ ଦେଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର କରିଛି, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଧରିକି ସରକାର କରିଛି। ମହାନଦୀ ହେଉଛି ଗୋଟିଏ ଆମର ଭାବାବେଗର କଥା। ଆମର ପ୍ରତିଟି ଲୋକଙ୍କ ମନରେ ମହାନଦୀ କଥା ରହିଛି। କିନ୍ତୁ ମୁଁ ଟିକେ ପୁରୁଣା କଥା ମନେ ପକାଇବାକୁ ଚାହୁଁଛି। ଯେତେବେଳେ ମଧ୍ୟପ୍ରଦେଶ ଥିଲା, ଛତିଶଗଡ଼ ହେଇନଥିଲା, ଆପଣଙ୍କର 1957 ମସିହାରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ମଧ୍ୟପ୍ରଦେଶ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଯେ କିଭଳି ଭାବରେ ପାଣି ବଣ୍ଟନ କରାଯିବ, ପାଣି କାହା ପାଖକୁ କେତେ ଯିବ, କ'ଣ ହେଇଯିବ। ଚାଲିଲା କିଛି ଦିନ। ତାପରେ ପୁଣି ଥରେ ଆପଣ 1983 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ମଧ୍ୟ ପୁଣି ଆଉ ଗୋଟେ ଏଗ୍ରିମେଣ୍ଟ ହେଲା, କିନ୍ତୁ ସେ ଏଗ୍ରିମେଣ୍ଟ ହିସାବରେ କାମ ହେଲା ନାହିଁ। ଆପଣ ଚିନ୍ତା କରନ୍ତୁ। ତାପରେ ଆସିଲା 2000ରୁ ଆପଣ 2011 ପର୍ଯ୍ୟନ୍ତ ଦେଖନ୍ତୁ, ସେତିକି ବେଳେ ଏବଂ ତାପରେ ପରେ ମଧ୍ୟ ଆପଣ 2014ରୁ 2022 ଏଇ ସମୟ ଭିତରେ 500ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ବ୍ୟାରେଜ ଛତିଶଗଡ଼ ସରକାର କଲେ। କେଉଁଠି କଲେ? ତାଙ୍କ ଅଞ୍ଚଳରେ କଲେ। ତତ୍କାଳୀନ ଜଳ ସମ୍ପଦ ସଚିବ ବିଜୟ ବୋଧହୁଏ ସୁରେଶ ବାବୁ, ସୁରେଶ ମହାପାତ୍ର ଏବଂ ଜଳସମ୍ପଦ ମନ୍ତ୍ରୀଙ୍କ ତରଫରୁ ବିଧାନସଭାରେ ଉତ୍ତର ଦିଆଗଲା ଯେ ଛତିଶଗଡ଼ ଯେତେ ବ୍ୟାରେଜ କରୁଛି କରୁ, ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ବନ୍ୟା ହେବ ନାହିଁ ଏବଂ ଓଡ଼ିଶାର ନଦୀପଥ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଏବଂ ସେଇ କଥାଟିକୁ ନେଇକିରି ପରେ ଯେତେବେଳେ ବିରୋଧ ହେଲା, ସେ କିଛି ସ୍ୱେଚ୍ଛାସେବୀ ଆନ୍ଦୋଳନ କଲେ, କଥାଟି ଉଠିଲା, ବିଜେଡ଼ି ଦଳ ସୁପ୍ରିମକୋର୍ଟ ଗଲା। ବିଜେଡ଼ି ସରକାର 2018ରେ ସୁପ୍ରିମକୋର୍ଟ କହିଲେ, ଟ୍ରାଇବୁନାଲ କଲେ। କିନ୍ତୁ ଦେଖନ୍ତୁ, ସେଇ ଟ୍ରାଇବୁନାଲରେ 60ଟି ଶୁଣାଣି ହେଲା ବିଜେଡ଼ି ତା ପକ୍ଷ ରଖିଲାନି। 22ଟି ବୋଧେ ସାକ୍ଷ୍ୟ ଦେବା କଥା, ଗୋଟିଏ ଦେଇଛି, ଆଉ ଦେଲା ନାହିଁ କିମ୍ବା ସତ୍ୟପାଠ ମଧ୍ୟ କଲା ନାହିଁ ବିଜେଡ଼ି ସରକାର। ଇଏ ଗୋଟେ ସିଷ୍ଟମ, ସରକାର ବ୍ୟବସ୍ଥା ଟ୍ରାଇବୁନାଲ ଭିତରେ, ତା ଭିତରେ କଲା ନାହିଁ। ତେଣୁ ଛତିଶଗଡ଼ କ'ଣ କଲା? ଆମ ସଚିବ, ତତ୍କାଳୀନ ସଚିବ ଯାହା କହିଥିଲେ, ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ବୋଧେ ମୁଖ୍ୟମନ୍ତ୍ରୀ ଥିଲେ କି କିଏ ଥିଲେ, ତାଙ୍କ ତରଫରୁ ଯେଉଁ ଆନ୍ସର ଦିଆଯାଇଥିଲା ଯେ ସେଠି ବ୍ୟାରେଜ ଯେତେ କଲେ ଆମର କିଛି କ୍ଷତି ହେବ ନାହିଁ, ଆମ ଗତିପଥ କିଛି ପରିବର୍ତ୍ତନ ହେବାର ନାହିଁ, ଆମ ପାନୀୟ ଜଳ ସମସ୍ୟା ଉପରେ କିଛି ହେବ ନାହିଁ। ଛତିଶଗଡ଼ ସେଇ ପଏଣ୍ଟକୁ ଥୋଇଲା ଟ୍ରିବ୍ୟୁନାଲରେ। ଏ ପର୍ଯ୍ୟନ୍ତ ସେ ବିବାଦ ଗଡ଼ି ଗଡ଼ିକି ଆସୁଛି। ତେଣୁ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ ତାକୁ କି। ତେଣୁ ଆମେ ଚିନ୍ତା କରୁଛୁ, ମୁଁ ଗତ ସରକାରକୁ ଦୋଷ ଦେବାକୁ ଚାହୁଁନାହିଁ, କିନ୍ତୁ ଗତ ସରକାର ସମୟରେ ଏହା ହେଇଛି, କଂଗ୍ରେସଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ। ତେଣୁ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟିତ ଅଛୁ ଏବଂ ଆମେ ଆମର ସରକାର ଯାହା କହିଛନ୍ତି ତାକୁ ନିଶ୍ଚୟ ଭାବରେ ପାଳନ କରିବେ। ସତ୍ୟପାଠ ଦାଖଲ ହେବ ଆଉଥରେ ଏବଂ ମହାନଦୀର ଯେଉଁ ସମାଧାନ ହେବା କଥା, ମହାନଦୀ ବିବାଦ ଅଛି, ତାର ସମାଧାନ କରିବା ଦିଗରେ ଚେଷ୍ଟିତ ହେବ।
ଶ୍ରୀଯୁକ୍ତ ମିହିର, ଆପଣଙ୍କ କଥା ରଖନ୍ତୁ ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ପ୍ରଥମେ ଆଜିର ମନ୍ତ୍ରୀ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି ଆଉ ସେଇ ଷ୍ଟେଟମେଣ୍ଟକୁ ଆଗକୁ ନେଉଛନ୍ତି ପ୍ରକାଶ ବାବୁ। ମନ୍ତ୍ରୀଙ୍କର କହିବା କଥା ଯେ କି ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଯେ, ଏବଂ ଯେଉଁ ଚିଫ୍ ସେକ୍ରେଟାରୀ ସେତେବେଳର ସୁରେଶ ମହାପାତ୍ରଙ୍କର ଷ୍ଟେଟମେଣ୍ଟକୁ କୋଟ୍ କରୁଛନ୍ତି ଏବଂ ହାରିବା ପାଇଁ ବିଜେଡ଼ି ରାସ୍ତା ତିଆରି କରିଦେଇକି ଯାଇଛି, ଯେଉଁଟା ଉତ୍ତରାଧିକାରୀ ସୂତ୍ରରେ କହୁଛନ୍ତି। ଏଥିରୁ ଦେଖନ୍ତୁ, ବିଜେପି ଆମେ ବାରମ୍ବାର କହିକି ଆସୁଛୁ ଯେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଛି ଏବଂ ଆଜି ବି ବିଭିନ୍ନ ପ୍ରସଙ୍ଗରେ କେବଳ ମିଥ୍ୟା ହିଁ ରଚନା କରୁଛି, ମିଥ୍ୟା ହିଁ ପ୍ରକାଶ କରୁଛି। ଏବଂ ଏଇ ଯେଉଁ କହିଲେ ପୂର୍ବରୁ ଉତ୍ତରାଧିକାରୀ ସୂତ୍ର କଥାଟି କହିଲେ ଏବଂ ଲୋକଙ୍କୁ ଏଇ ପ୍ରସଙ୍ଗରେ, ମହାନଦୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେବଳ ରାଜନୀତି କରୁଛି। ମୁଁ ଆପଣଙ୍କୁ ଟିକେ ବୁଝେଇ ଦଉଛି।
ଟିକେ ଆଡ୍ କରିଦେଉଛି, ତାପରେ କହିବେ ଆପଣ। ସେ ଯୋଉ କଥାଟି କହିଲେ ଯେ ସରକାରଙ୍କ ତରଫରୁ ଯେଭଳି ସାକ୍ଷ୍ୟ ପ୍ରଦାନ କରାଯିବା କଥା, ଯେଭଳି
ମୁଁ ଆସୁଛି, ସବୁ ଗୋଟି ଗୋଟି କରି, ଗୋଟି ଗୋଟି କରି ମୁଁ କହିବି, ମୋତେ ଟିକେ ସମୟ ଦେବେ।
ବିଲକୁଲ ବିଲକୁଲ।
ପ୍ରଥମ କଥାଟି ହେଉଛି ଯେ ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସୁରେଶ ମହାପାତ୍ର, ସେ ଷ୍ଟେଟମେଣ୍ଟଟି କେବେ ଦେଇଥିଲେ? 2011 ମସିହାରେ ଷ୍ଟେଟମେଣ୍ଟ ଦେଇଥିଲେ। ପ୍ରକାଶ ବାବୁ ନିଜେ କହିଲେ ଏବେ 2011 ମସିହାରେ ସେ କହିଲେ ଯେ କି ଆମର ଯେଉଁ ଛତିଶଗଡ଼, ଯେଉଁ ସେତେବେଳେ ବି ଅଭିଯୋଗ ହେଇଥିଲା ଯେ ଛତିଶଗଡ଼ ଯେଉଁ ବ୍ୟାରେଜ ତିଆରି କରିଛି ଏବଂ ମହାନଦୀରେ ଆମ ଅଞ୍ଚଳରେ ଜଳ ସଙ୍କଟ ଦେଖାଯିବ, ସେତେବେଳେ ଆମେ କହିଥିଲେ ଯେ ସିଏ କହିଥିଲେ ଯେ କି ଜଳ ସଙ୍କଟ ହେବ ନାହିଁ ଯେତେବେଳେ, ସେଇ ଦିନର ଷ୍ଟେଟମେଣ୍ଟ ସେଇଟା। ନିଜେ ବର୍ତ୍ତମାନ ପ୍ରକାଶ ବାବୁ କହୁଛନ୍ତି 2014ରୁ 24 ଭିତରେ କେତେଟା ବ୍ୟାରେଜ ହେଲା?
500ରୁ ଉର୍ଦ୍ଧ୍ୱ।
500ରୁ ଉର୍ଦ୍ଧ୍ୱ ହେଇଗଲା। ଷ୍ଟେଟମେଣ୍ଟ ଦେଇଛନ୍ତି 2011 ମସିହାରେ। ସେଇ ଷ୍ଟେଟମେଣ୍ଟକୁ ନେଇକି ଏପର୍ଯ୍ୟନ୍ତ ଟିକେ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆରମ୍ଭ ହେଇଥିଲା, ତା ପୂର୍ବରୁ ଆରମ୍ଭ।
ସେଇ ଷ୍ଟେଟମେଣ୍ଟକୁ ନେଇକି ଏପର୍ଯ୍ୟନ୍ତ ରାଜନୀତି ଚାଲିଛି। ତା ମାନେ କ'ଣ? ଏକ ପ୍ରକାର ସ୍ୱୀକାର କରୁଛନ୍ତି ଯେ ଆମେ ଏଥିରେ ହାରିକିରି ଅଛୁ, ଆମେ କିଛି କରିପାରିବୁ ନାହିଁ। ବହୁତ ବଡ଼ ବଡ଼ କଥା କହୁଥିଲେ ସରକାରକୁ ଆସିବା ପୂର୍ବରୁ। ନାଇଁ, ଟିକେ ଟିକେ ମୁଁ କହିଦିଏ।
ଟ୍ରିବ୍ୟୁନାଲରେ ଆପଣ ସେଟା ପଚାରନ୍ତୁ। ମୁଁ ଆପଣଙ୍କୁ ଟ୍ରିବ୍ୟୁନାଲକୁ 22ଟି ସାକ୍ଷ୍ୟ ଦେଇନାହାନ୍ତି।
ମୁଁ ଟ୍ରିବ୍ୟୁନାଲକୁ ଆସୁଛି। ମୁଁ ଟ୍ରିବ୍ୟୁନାଲକୁ ଆସୁଛି। ଆଜ୍ଞା, ଶୁଣନ୍ତୁ।
ବିଲକୁଲ ସାର୍, ମୁଁ ତ ସେଇ କଥା କହିଛି, ପଚାରିଛି।
ଆସୁଛି।
କୋର୍ଟ କଥା କହିଛି।
ଗୋଳିଆ
ଆଜ୍ଞା, ନାଇଁ,
କୋର୍ଟ କଥା କହିଛି।
ମୁଁ ସ୍ପଷ୍ଟ ଭାବରେ କହିଛି।
2016 ମସିହାରେ ଆମେ ଗଲୁ
ସୁପ୍ରିମକୋର୍ଟ ଗଲେ।
ସୁପ୍ରିମକୋର୍ଟରେ ଟ୍ରିବ୍ୟୁନାଲ ଗଲା। ଆଉ ବାରମ୍ବାର ବିଜେପି ଗୋଟିଏ କଥା କରୁଛି ଯେ ବିଜେପି, ରାଜ୍ୟ ବିଜେପି, ଓଡ଼ିଶାର ବିଜେପି ସବୁବେଳେ ଛତିଶଗଡ଼ର ପକ୍ଷ ନେଉଛି। ମୁଁ ଆପଣଙ୍କୁ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଏଇଠି ରହିକି। ସେ କଥା ବିଜେଡି ମଧ୍ୟ ଉଠେଇଥିଲା ଆଉ ଆଜି ମଧ୍ୟ ସେମାନେ ଛତିଶଗଡ଼ର ପକ୍ଷ ନେଉଛନ୍ତି।
ସାର୍, ଗୋଟିଏ ସାକ୍ଷୀ କାହିଁକି ଆପଣ ଦେଲେ?
ମୁଁ କହୁଛି ଟ୍ରିବ୍ୟୁନାଲ କଥା ଆସୁଛି।
ଗୋଟିଏ ଏକମାତ୍ର ସାକ୍ଷୀ ଆପଣ ପ୍ରଦାନ କରିଛନ୍ତି ବୋଲି କୁହାଯାଉଛି।
ନାଇଁ, ଆପଣ ଯୋଉ କୁହନ୍ତୁ ଏବେ ଯୋଉ ଟ୍ରିବ୍ୟୁନାଲ
Affidavit ଦେଇନାହାନ୍ତି।
ଶୁଣନ୍ତୁ, ଟ୍ରିବ୍ୟୁନାଲକୁ ଯେତେବେଳେ ତଥ୍ୟ ଓଡ଼ିଶା ଛତିଶଗଡ଼ ସରକାରକୁ ମଗାଯାଇଛି, ଛତିଶଗଡ଼ ସରକାର ଯୋଉ ବିଳମ୍ବ କରିଛନ୍ତି ସେଇଥିପାଇଁ କାର୍ଯ୍ୟ ହେଇପାରିନି। ଆଉ ଏମାନେ କହୁଛନ୍ତି ଯେ କି ଏମାନେ କେବେ ବି ଛତିଶଗଡ଼ ସରକାରର ଭୁଲ କଥା କହିବେନି, ଏମାନେ ଓଡ଼ିଶା ସରକାରର ଭୁଲ ଦର୍ଶାଉଛନ୍ତି। ଦ୍ୱିତୀୟ କଥା ହେଲା
ଓଡ଼ିଶା ସରକାର ନାହିଁ, ବିଜେଡି ସରକାର।
ସେଇ ସେତେବେଳେ ତ ଓଡ଼ିଶା ସରକାର ଥିଲା ନା।
ଥିଲା ନା, ହଁ,
ସେଇ ଓଡ଼ିଶା ସରକାରକୁ ଯେତେବେଳେ ବିଜେଡି ପ୍ରତିନିଧିତ୍ୱ କରୁଥିଲା, ଯେତେବେଳେ ଆପଣ ଦେଖନ୍ତୁ ଛତିଶଗଡ଼କୁ ଯୋଉ ଦିଆଗଲା। ଏବଂ ଦ୍ୱିତୀୟ କଥା, ଛତିଶଗଡ଼ ବାରମ୍ବାର ଏଇ ଯୋଉ କଥା କହୁଛନ୍ତି, 2018 ମସିହାରେ ଆମେ ଟ୍ରିବ୍ୟୁନାଲ ଆରମ୍ଭ ହେଲା, ଟ୍ରିବ୍ୟୁନାଲ ଚାଲିଥିବା ବେଳେ ସିଏ ନିରନ୍ତର ଭାବରେ ଛତିଶଗଡ଼ କନଷ୍ଟ୍ରକ୍ସନ କରି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପିର ଆନ୍ତରିକତା ଉପରେ ମୁଁ ଆଜି ପ୍ରଶ୍ନ ଉଠାଇବାକୁ ଚାହୁଁଛି, ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ବି ନୋଟ୍ କରନ୍ତୁ, ଆପଣ ହୁଏତ ବି ଜାଣିନଥିବେ। ଏଇ ଯୋଉ ଦୁଇ ବିଜେପି କ୍ଷମତା ଆସିବା ପରେ ମଧ୍ୟ ଏବେ ବାଲିବନ୍ଧ 1468 କୋଟି ଟଙ୍କାରେ ଆପଣଙ୍କର ଚମ୍ପା ଯୋଉ ଇଏରେ ଡିଷ୍ଟ୍ରିକ୍ଟରେ, ରାୟପୁର, ଜାଙ୍ଗୀର ଆଉ ଚମ୍ପୁଆ ଡିଷ୍ଟ୍ରିକ୍ଟରେ ବାଲିବନ୍ଧ ତିଆରି 1468 କୋଟି ଟଙ୍କାରେ।
କରାଯାଇଛି।
ବିଜେପି କ'ଣ ଷ୍ଟେପ୍, ବିଜେପି ସରକାର କ'ଣ ଷ୍ଟେପ୍ ନେଇଛନ୍ତି ଆଜି ତାରିଖରେ? ଆପଣ କହୁଛନ୍ତି, ପ୍ରକାଶ ବାବୁ କହିଲେ ଯେ ଉତ୍ତରାଧିକାରୀ ଆମେ ନକ୍ସଲ ରାଜ୍ୟ ପାଇଛୁ, କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଏଇ ଅମିତ ଶାହା ପାର୍ଲାମେଣ୍ଟରେ ବିଜେଡି ସରକାରକୁ ନକ୍ସଲ ଦମନ କରିବା ପାଇଁ ଗୋଟାଏ କିଭଳି ଭାବରେ ପ୍ରଶଂସା କରିଥିଲେ। ଏଇ ଯୋଉ କହିଲେ ଋଣ ଜନତା କଥା କହିଲେ, ଏଇ ଯୋଉ ଫାଇନାନ୍ସ ମ୍ୟାନେଜମେଣ୍ଟ ପାଇଁ ନୀତି ଆୟୋଗ ଯୋଉ ବିଜେଡି ସରକାରକୁ ଯୋଉ ପ୍ରଶଂସା କରିଥିଲା, ସେ ପ୍ରଶଂସା କଥା ନିଜେ କରିଥିଲେ।
ସାର୍, ହଁ, ଓକେ, ଆମ ସହିତ
ଏବେ କେବଳ
ଆନ୍ସର ମିଳିଲାନି।
ସୁଦର୍ଶନ ସାର୍, ମୁଁ ଆସୁଛି।
ରାଜନୀତି, କେବଳ ରାଜନୀତି କରାଯାଉଛି।
ସୁଦର୍ଶନ ଦାସ
ମାନେ ମୀର ଭାଇ
ଆପଣ
ସାର୍,
ଆନ୍ସର ଦେଲେନି। ମୀର ଭାଇ,
ହଁ,
ସୁଦର୍ଶନ ଦାସ ବଢିଆ ସେ କହିବେ।
ଆନ୍ସର
ଆନ୍ସର ଦେଲି, ଆନ୍ସର ଦେଲି।
ହଁ
ଆପଣ ଭୁଲ, ଆପଣ ତଥ୍ୟ ଦଉଛନ୍ତି।
22ଟା 22ଟି ଶୁଣନ୍ତୁ, ଆପଣ ସାକ୍ଷ୍ୟ ଦେବା କଥା ଗୋଟିଏ ଦେଇଛନ୍ତି, 60ଟି ଶୁଣାଣି ହେଇଛି।
ମୁଁ କହିଲି ପରା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ
ଆପଣ ଶୁଣନ୍ତୁ, ସତ୍ୟପାଠ ଦେଇନାହାନ୍ତି।
ହଁ
ଶୁଣନ୍ତୁ, ଆପଣ ଆଜି ତାରିଖରେ ଶୁଣନ୍ତୁ, ଦେଢ଼ ବର୍ଷରେ
ଆପଣ କହିଲେ ନା, ଆପଣଙ୍କ ମନ୍ତ୍ରୀ,
ହଁ
ଶୁଣନ୍ତୁ ନା ଆଜ୍ଞା, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବ ଯୋଉ କଥା କହିଲେ ନା, ଆପଣ ହିଁ କହିବେ, ମୁଁ ଆପଣ ଖାଲି ପଚାରୁଛି, ଆପଣ କହିବେ।
ହଁ
ଯୋଉ ସଚିବ ଏବଂ ମୁଖ୍ୟ ଯୋଉ କଥା ଜଳସେଚନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲେ, ନାଇଁ, ତାଙ୍କ ତରଫରୁ ତ ଦିଆଗଲା ନା ବିଧାନସଭାରେ।
ଜଳସେଚନ ମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି, କୋଉଠି ନାହିଁ। ଏଇଟା ବିଲକୁଲ ମିଛ କଥା।
ତାଙ୍କ ତରଫରୁ, ଭାଇ ଟିକେ ଶୁଣି ଦିଅନ୍ତୁ, ତାଙ୍କ ତରଫରୁ
ଆପଣ ସୁରେଶ ମହାପାତ୍ରଙ୍କ ଷ୍ଟେଟମେଣ୍ଟ 2011 ମସିହାରେ ଥିଲା, ଆପଣ 2026 ମସିହାରେ ମଧ୍ୟ ଦୁଃଖର ବିଷୟ ଯେ ବିଜେପି 2011 ମସିହାର ଷ୍ଟେଟମେଣ୍ଟକୁ ଦେଇକି ଆଜି ବି ରାଜନୀତି କରୁଛନ୍ତି।
ବିଧାନସଭାରେ ଏଇଟା ତଥ୍ୟ। ମୀର ଭାଇ, ବିଧାନସଭାର ତଥ୍ୟ, ବିଧାନସଭାର ତଥ୍ୟ, ବିଧାନସଭାର ତଥ୍ୟ, ବିଧାନସଭାର ତଥ୍ୟ ଏଇଟା।
କୋଉଠି, କୋଉଟା ନା, ବିଲକୁଲ ତଥ୍ୟ ଉପସ୍ଥାପନ କରନ୍ତୁ।
ଏଇଟା ବିଧାନସଭାର ତଥ୍ୟ। ମୁଁ କଣ କରିବି? ଆପଣ କରିବା କଥା ମୁଁ କହିଛି, କିନ୍ତୁ ଆପଣ 22ଟି କାହିଁକି, ଶୁଣନ୍ତୁ, 22ଟି ସାକ୍ଷ୍ୟ କାହିଁକି ଦେଲେନି ସେଟା କୁହନ୍ତୁ।
କୌଣସି ବିଧାନସଭାରେ ଆଜ୍ଞା, କୌଣସି ସମୟରେ ବିଧାନସଭାରେ କିଏ ବିଲକୁଲ ସାକ୍ଷ୍ୟ ଦିଆଯାଇଛି, ବିଲକୁଲ ସାକ୍ଷ୍ୟ ଦିଆଯାଇଛି।
ଏଗ୍ରିମେଣ୍ଟ ଆପଣ କାହିଁକି ଆଫିଡେଭିଟ୍ ଦେଲେନି କୁହନ୍ତୁ। ଏବଂ 36
କେବଳ ଶୁଣନ୍ତୁ ଆଜ୍ଞା, ଆପଣ
ହଁ
ଏବେ କିଛି ଆମେ ତ ଏବେ ଚାହୁଁଛୁ ଆଗେ ଆଉ ଥରେ ଆଫିଡେଭିଟ୍ ଦବୁ।
ଶୁଣନ୍ତୁ, ନାଇଁ ଆପଣ, ନାଇଁ, ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦଉଛି।
ହଁ କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣ କହୁଛନ୍ତି ଯେ କି ଆମେ ଆଫିଡେଭିଟ ଦେଲୁନି, ଯୋଉ ଟ୍ରିବ୍ୟୁନାଲରେ ଜଜମେଣ୍ଟର ହିୟରିଂର ବିଳମ୍ବ ହେଇଛି କେବଳ ଟିକେ ଶୁଣନ୍ତୁ ଆଜ୍ଞା, କେବଳ ବିଳମ୍ବ ହେଇଛି।
ନା, 60ଟା ଶୁଣାଣି ପୁଣି ମିଛ।
ଛତିଶଗଡ଼ କୌଣସି ଡାଟା ସେୟାର କଲାନି ଏବଂ ଡାଟା ସେୟାର ନ କଲେ ପରେ ହିୟରିଂ।
ହଁ,
ଦ୍ୱିତୀୟ କଥା, ନା
ଓକେ ସାର୍, ଶୁଣନ୍ତୁ ନା ସାର୍, ଗୋଟେ
60ଟି
ଦ୍ୱିତୀୟ କଥା,
ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍। ସୁଦର୍ଶନ ଦାସ ଯେ କି ହଁ ହଁ
ଆଜି ଗୋଟିଏ 30 ସେକେଣ୍ଡ ଆଜ୍ଞା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଦେଢ଼ ବର୍ଷ ବିତିଗଲାଣି, ଆଜି ପେପରରେ ନିଜେ ବାହାରିଛି ଯେ ଟ୍ରିବ୍ୟୁନାଲ ଯେତେବେଳେ ଅପ୍ରିଲ ମାସରେ ଶେଷ ହବ, ଏ ଟ୍ରିବ୍ୟୁନାଲକୁ ଯୋଉ ଏକ୍ସଟେନସନ କରିବା ପାଇଁ ଆନାଦର 1 ଇୟର ପାଇଁ ଗୋଟେ ସହମତି ହେଇଥିଲା ଦିଟା ସରକାର ଭିତରେ।
ହଁ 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 ହୁଁ ହଁ
ନା ଛତିଶଗଡ଼ ସରକାର ଲେଖିଛନ୍ତି ନା ଓଡ଼ିଶା ସରକାର ଲେଖିଛନ୍ତି।
ସାର୍ କହିଲେ ନା ବର୍ତ୍ତମାନ ଏକ୍ଷଣା ବଢ଼େଇବେ।
କଣ ପାଇଁ ଲେଖିନାହାନ୍ତି?
ହଁ ହଁ
କଣ ପାଇଁ ଲେଖିନାହାନ୍ତି?
ଆଫିଡେଭିଟ୍ ଦିଆଯିବ,
ହଁ,
ବର୍ତ୍ତମାନ ନାଇଁ
ମନ୍ତ୍ରୀ କହିଛନ୍ତି ଆଜି।
ବର୍ତ୍ତମାନ ବୈଠକରେ
ଶୁଣନ୍ତୁ, ଦିଆଯିବ।
ଆଜି ଆଫିଡେଭିଟ୍ ଦିଆଯିବ କୁହାଯାଇଛି
ହଁ ଆଜି ବୈଠକ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ କଣ ପାଇଁ ନିଆଯାଇନି
ମନ୍ତ୍ରୀ।
ଓକେ
ତାର ପ୍ରଶ୍ନ ଦିଅନ୍ତୁ।
ଆପଣ 24 ବର୍ଷରେ ନେଲେନି,
ନାଇଁ, କଣ 24 ବର୍ଷରେ
ଓକେ ସାର୍, ଶୁଣନ୍ତୁ ନା
22ଟା
ଦେଲେନି?
ସାର୍, ସୁଦର୍ଶନ ଦାସ
ସାକ୍ଷ୍ୟ ଦେଲେନି,
2018 ମସିହାରୁ
ଯେ କି
22ଟା
କେସ୍ ଚାଲିଛି,
ମହାନଦୀକୁ
ସାକ୍ଷ୍ୟ ଦେଲେନି,
ଆପଣ 24 ବର୍ଷ କଥା କାହିଁ କହୁଛନ୍ତି?
ନେଇକି ମହାନଦୀର ସାର୍ ଶୁଣନ୍ତୁ ନା, ମହାନଦୀର ସମସ୍ୟାକୁ ନେଇକି ଯିଏ ବାରମ୍ବାର ଲଢ଼େଇକୁ ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି, ସୁଦର୍ଶନ ଦାସ ଆମ ସହିତ ଅଛନ୍ତି।
ଆଫିଡେଭିଟ୍ କଲେନି,
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆବାହକ ମହାନଦୀ ବଞ୍ଚା ଆନ୍ଦୋଳନ ଆମ ସହିତ ରହିଛନ୍ତି। ସାର୍, ପ୍ରକୃତରେ ବାସ୍ତବ ଚିତ୍ରଟା କ'ଣ ଟିକେ କହିଲେ?
ମନୋଜ ବାବୁ, ବାସ୍ତବ ଚିତ୍ରକୁ ବଖାଣିବାକୁ ଯିବା ପୂର୍ବରୁ ମୋ ଭିତରେ ଗୋଟେ ଯୋଉ କୋହ ଆସୁଛି ସେଟା ମୁଁ ପ୍ରକାଶ କରିଦେବାକୁ ଚାହେଁ।
ଆଜ୍ଞା ଆଜ୍ଞା
ଯେତେବେଳେ ଆମ ଜୀବନ ରେଖା ଆଜି ଅତ୍ୟନ୍ତ ଗମ୍ଭୀର ସଙ୍କଟରେ ଅଛି, ସେତେବେଳେ ଏଇ ଯୋଉ ବାଦାନୁବାଦ ଚାଲିଛି ତାହା ମତେ ଅତ୍ୟନ୍ତ ଭାବରେ ମର୍ମାହତ କରୁଛି। ଏଭଳି ଆମେ ବାଦାନୁବାଦ ନ କରିକି ମହାନଦୀର ବର୍ତ୍ତମାନର ଯୋଉ ସଙ୍କଟ, ସେଇ ସଙ୍କଟରୁ କେମିତି ମୁକ୍ତି ପାଇବା ତା ଉପରେ ଆମର ଆଲୋଚନା ବେଶୀ ପର୍ଯ୍ୟବେସିତ ହବା ଉଚିତ। ଏକଥା ମୁଁ ପ୍ରଥମେ କହି ରଖିବାକୁ ଚାହେଁ।
ଆଜ୍ଞା ଆଜ୍ଞା
ଯୋଉ କଥା ମତେ ଆପଣ ପଚାରିଲେ ବର୍ତ୍ତମାନ ସ୍ଥିତି କଣ,
ହୁଁ
ମୁଁ ଜାଣିନି କୋଉଠୁ ଖବର ପାଉଛନ୍ତି ଯେ 60-70ଟା ସିଟିଂ ହେଇଛି ବୋଲି।
ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ 43ଟା ସିଟିଂ ହେଇଛି ମହାନଦୀ ଟ୍ରିବ୍ୟୁନାଲର।
ହୁଁ ହୁଁ
କହୁଛନ୍ତି 22ଟା ସାକ୍ଷୀ, 22ଟା ସାକ୍ଷୀ ନୁହଁ, 20 ଜଣଙ୍କର ସାକ୍ଷୀ, ଆମର 20 ତାଙ୍କର 20।
ହଁ ହଁ ହଁ
ଆମ 20 ଭିତରୁ ଜଣେ ଲୋକ ମରିଯାଇଛନ୍ତି, ଆଉ ଜଣେ ମାତ୍ର ସାକ୍ଷୀ ଦେଇଛନ୍ତି।
ହଁ ଓକେ
ତେଣୁ ଆମେ ତଥ୍ୟ ଦେଲା ବେଳେ ମଧ୍ୟ ଠିକ ଭାବରେ ତଥ୍ୟଟାକୁ ଆମେ ଉପସ୍ଥାପିତ କରୁନୁ।
ଓକେ, ମାନେ 18 ଜଣ ଦେଇନାହାନ୍ତି।
କୋଉଠୁ କିଏ 18 ଜଣ ଦେଇନାହାନ୍ତି।
କୋଉଠୁ ଜାଣିଲେ? ମୁଁ ତ ଜାଣିନି, ସୁଦର୍ଶନ କୋଉଠୁ ଜାଣିଲେ ମୁଁ ଜାଣିନି।
ହଁ
ଜାଣିବା ଦରକାର ନା,
ହଁ, ମୁଁ ବି
ହଁ ହଁ, ନା
ଜାଣିବା ଦରକାର।
ଜାଣିଛି,
ଶୁଣନ୍ତୁ,
ନାଇଁ ନାଇଁ ନାଇଁ,
ମୁଁ ଜାଣିଛି ବୋଲି ତ କହିଲି, ଟିଭିରେ ବସି କହୁଛି। ଆପଣ ଯେମିତି ଜାଣିଛନ୍ତି ମୁଁ ବି ସେମିତି ଜାଣିଛି ବୋଲି କହୁଛି।
ହଁ ହଁ ଆଜ୍ଞା
ପ୍ରକାଶ ଜାଣିବା ଦରକାର, ଆମେ ଜାଣିବା ଦରକାର ନା, ଆମେ ଜାଣିବା ଦରକାର।
ନାଇଁ, ଆପଣ ଜ୍ଞାନୀ ହେଇପାରନ୍ତି,
ଏବଂ
ହଁ,
ଅନ୍ୟକୁ ମୂର୍ଖଟିଏ ଭାବନ୍ତୁନି।
ନାଇଁ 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 ସାର୍ ପ୍ଲିଜ୍। ହଁ ହଁ
ଆଜି ଆମର ମିନିଷ୍ଟର କହିଲେ 60-70ଟା ସିଟିଂ ହେଇଛି ବୋଲି।
60 କହିଲି, 70 କହିନି।
ତମ କଥା ମୁଁ କହୁନି, ଇଣ୍ଟରପ୍ଟ କରନି ଦୟା କରିକି, ମୁଁ କହିସାରେ।
ସାର୍।
ତ ଏଇ ଯୋଉ କଥା ଗୁଡ଼ିକ ଆମେ ଶୁଣୁଛେ, ମୁଁ ଭାବୁଛି ବର୍ତ୍ତମାନ ସମୟରେ ଆମ ଆଗରେ କଣ କଣ ପ୍ରସଙ୍ଗ ଯାହାକୁ ନେଇକି ଆମେ ଆଗକୁ ବଢିବା ଉଚିତ, ସେଇଟା ହଉଛି ମୁଖ୍ୟ କଥା। ଏକ ନମ୍ବର ହଉଛି ଯେ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିଯାଉଛି ଏପ୍ରିଲ ମାସରେ ଏବଂ ଟ୍ରିବ୍ୟୁନାଲ କହିଲେ ଛତିଶଗଡ଼ ସରକାରକୁ ଏବଂ ଓଡ଼ିଶା ସରକାରକୁ ଯେ ତମେ ଲେଖିକି ଦିଅ ଆଉ 9 ମାସ ଏକ୍ସଟେନସନ କରିବା ପାଇଁ। 9 ମାସ କରିବା ପାଇଁ। କାହିଁକି 9 ମାସ ଏକ୍ସଟେନସନ ନା, ଯୋଉ ସମୟରେ ଚେୟାରମ୍ୟାନ ନଥିଲେ ବା ଚେୟାରମ୍ୟାନ ଚାଲି ଯାଇଥିଲେ, ଫାଙ୍କା ପଡିଥିଲା, ଖାଲି ପଡିଥିଲା ସେଇ ପଦବୀ, ସେଇ 9 ମାସ ପିରିୟଡଟାକୁ ଏକ୍ସଟେନସନ କରିବା ପାଇଁ ତୁମେ ଲେଖ ଏବଂ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ତମେ ଲେଖିକି ଦିଅ। ଏବଂ ଗତକାଲି ଯୋଉ ଲେଟରଟା ଆମେ ଦେଖିଲୁ, ଯାହା ଲେଖିଛନ୍ତି ଚିଠି ଆମର ଟ୍ରିବ୍ୟୁନାଲ, ସେଥିରେ ସ୍ପଷ୍ଟ ଭାବରେ ମେନସନ କରିଛନ୍ତି ଯେ ତୁମେ କାହିଁକି ଦେଲନି, ଏହା ଅତ୍ୟନ୍ତ ମ୍ୟାଟର ଅଫ କନସର୍ନ, ଏଇଟା ଆମ ପାଇଁ ଅତ୍ୟନ୍ତ କ୍ଷୋଭର ବିଷୟ ଯେ ତୁମ ଦବା କଥା ଜାନୁଆରୀ ଫାର୍ଷ୍ଟ ୱିକରେ, ତୁମେ କାହିଁକି ଦେଲନି। ଏବଂ ତାର ଉତ୍ତରରେ ଆଜି କହୁଛନ୍ତି ଯେ ଆମର ମନ୍ତ୍ରୀ ମହୋଦୟ କହିଲେ ଯେ ଆମେ ଦବୁ ବା ଆମେ ଦଉଛୁ, ଏମିତି କହିଲେ। ଦ୍ୱିତୀୟ ପ୍ରସଙ୍ଗ ହଉଛି ମନୋଜ, ଯେ ଯୋଉ ଆପୋଷ ଆଲୋଚନା କଥା ଆମେ କହୁଛେ, ଯାହାକୁ ଆମେ ସ୍ୱାଗତ କରୁଛୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ, ଯେ ଆପୋଷ ଆଲୋଚନାକୁ ଯେତେବେଳେ ଯିବା ପୂର୍ବରୁ ଆମେ ବାରମ୍ବାର କହୁଥିଲୁ ଯେ ଆମ ଭିତରେ ଗୋଟେ ସହମତି ଆସିବା ଦରକାର। କିଏ କାହା ଭିତରେ? ଏକ ହେଲା ରାଜନୈତିକ ଦଳ, ଦୁଇ ହେଲା ଅନ୍ୟାନ୍ୟ ସାମାଜିକ ସଂଗଠନ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର। ୟାଙ୍କ ଭିତରେ ଗୋଟେ ସହମତି ଆଣିଲା ପରେ ସିନା ଆମେ ଯିବା ଛତିଶଗଡ଼ ସହିତ ଆଲୋଚନା କରିବା ପାଇଁ।
ସମସ୍ତେ ତ ଗୋଟେ ସ୍ୱରରେ କହୁଛନ୍ତି ଯେ ସମସ୍ୟାର ସମାଧାନ ହଉ ବୋଲି।
ଆଜି ଥିଲା, ଆଜି 23 ତାରିଖ ଥିଲା ଅଲ୍ ପାର୍ଟି ମିଟିଂ, ସର୍ବଦଳୀୟ ବୈଠକ ହବାର ଥିଲା, ଆଜି ହେଲା ନାହିଁ, ଆଜି ହେଲା ନାହିଁ। I want to again, ଆଜି ହେଲା ନାହିଁ। ଏବଂ 3 ନମ୍ବର କଥା କଣ? 3 ନମ୍ବର କଥା ହଉଛି, ଆମେ ଆପୋଷ ଆଲୋଚନାକୁ ଗଲା ବେଳକୁ ଆମେ ଦେଖୁଛେ କଣ ନା ଛତିଶଗଡ଼ ପଛରୁ ଛୁରୀ ମାରୁଛି। ଅର୍ଥ ହଉଛି କଲମା ବ୍ୟାରେଜ ତଳେ ଯୋଉ କଲମା ବ୍ୟାରେଜର ଦୁଇଟା ଗେଟ୍ ମାତ୍ର ଖୋଲା ହେଇଛି, ସେଥିରୁ ଯେତିକି ପାଣି ଆସୁଛି ତା ତଳ ମୁଣ୍ଡରେ ଗୋଟେ ବାଲି ବନ୍ଧ କରିଦେଇଛନ୍ତି। ଆଉ ବାଲି ବନ୍ଧ କରିକି ତାକୁ ଅଟକେଇ ଦେଇଛନ୍ତି ତାକୁ, ସେ ପାଣିଟାକୁ ନେଇକି ଇଣ୍ଡଷ୍ଟ୍ରି ପାଇଁ ବ୍ୟବହାର କରୁଛନ୍ତି। ସେଇ ଜାଗାରେ ଆମେ ବାରମ୍ବାର କହିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀକୁ ଦୃଷ୍ଟିକୁ ଆଣନ୍ତୁ ଏବଂ ସେ ବାଲି ବନ୍ଧ ଭାଙ୍ଗିବା ପାଇଁ ପ୍ରୟାସ।
ସାର୍, ଯେତିକି ଯେତିକି ଯାହା ଯାହା ନିର୍ମାଣ ହୋଇଛି ମହାନଦୀରେ, ଯାହା ଆମକୁ ଅସୁବିଧାରେ ପକଉଛି, ଏସବୁ ସମସ୍ୟାର ସମାଧାନର ବାଟଟା କଣ ସାର୍ ପ୍ରକୃତରେ?
ନାଇଁ, ମୁଁ କହୁଛି, ଏଇ ଯୋଉ ବାଲିବନ୍ଧ କଥା କହୁଛି ମୁଁ, ସେଇଟା ଏଇ 2 ମାସ ତଳର କଥା, ସେଟା ଆଗର କଥା ନୁହଁ, ଏଇ 2 ମାସ ତଳର କଥା। ତେଣୁ ଏଇ ଯୋଉ ବର୍ତ୍ତମାନର କଥା ହଉଛି, ଯେତେବେଳେ ଛତିଶଗଡ଼ ଆମକୁ ଆପୋଷ ଆଲୋଚନାକୁ ଆସିବା ପୂର୍ବରୁ ଏଇ କଥା ଛୁରୀ ମାରୁଛି, ଆମେ ତାକୁ କିଛି କହୁନେ, ଆମେ ତାକୁ କିଛି କହୁନେ, ମ୍ୟାଟର କନସର୍ନ ଫର ଅସ୍। ଏବଂ ଦୁଇଥର କମିଟି ମିଟିଂ ବସିଲାନି, ସେ କମିଟି ମିଟିଂରେ ମଧ୍ୟ ତାକୁ ଆମେ କିଛି କହୁନେ ଆମେ। ଇଏ ହେଲା 2 ନମ୍ବର। 3 ନମ୍ବର କଥା ଯାହା ଆପଣ କହୁଛନ୍ତି ମନୋଜ, ଯେ ଏଇ ଯୋଉ କନଷ୍ଟ୍ରକ୍ସନ ସବୁ ହେଇଛି ଛତିଶଗଡ଼ରେ ମହାନଦୀ ଉପରେ, ତାର ସମାଧାନ କଣ? ସେଇଥିପାଇଁ ତ ମୁଁ କହୁଛି ଯେ ଆମ ଭିତରେ ଗୋଟେ ସହମତି ଆସିବା ଦରକାର। ଅର୍ଥ ହଉଛି ଯୋଉ ଇଲିଗାଲି କନଷ୍ଟ୍ରକ୍ସନ ସବୁ ହେଇଛି ବ୍ୟାରେଜ ଗୁଡ଼ିକର ବା ଡ୍ୟାମ ଗୁଡ଼ିକର ହେଇଛି, ତାକୁ ଭାଙ୍ଗିବ କି?
ଓକେ ସାର୍, ଏ ପ୍ରଶ୍ନ ମୁଁ ଟିକେ ସାର୍ ପ୍ରକାଶ ସାର୍ଙ୍କୁ ପଚାରି ଦଉଛି। ସାର୍, ଏ ସବୁକୁ ନେଇକି ସହମତି ରହିବା ଦରକାର କି ନାହିଁ? ସହମତି ହେଲେ ତ ସମାଧାନଟା ହବ।
କ'ଣ ସହମତି ସେ କହିଲେ, ଆପଣ ବି ଶୁଣିଲେ, ଦର୍ଶକ ମଧ୍ୟ ଶୁଣୁଛନ୍ତି। ମୁଁ ଜାଣିନି କ'ଣ ସେ ପ୍ରସ୍ତାବ ରଖିଲେ। ଆପଣ ଯାହା ପଚାରିଲେ, ସେ କ'ଣ କହିଲେ ଯେ ସମାଧାନ ବାଟ କ'ଣ, ସେଟା ଆପଣ ଶୁଣିଲେ, ମୁଁ ବି ଶୁଣିଲି, ଲୋକ ଶୁଣୁଛନ୍ତି। କଥାଟି ହେଉଛି, ଯେଉଁ ରାଜ୍ୟ, ବିଭିନ୍ନ ରାଜ୍ୟ ଗଠନ ହେଇଛି, ଏଇଟା ଗୋଟିଏ ଯେଉଁ ରାଜ୍ୟ ସେ ତାର ନିଜର ସ୍ୱାର୍ଥ ମଧ୍ୟ ଦେଖିବ। ଛତିଶଗଡ଼ରେ ବିଜେପି ଥାଉ, ଓଡ଼ିଶାରେ ମଧ୍ୟ ବିଜେପି
ସେ ସ୍ୱାର୍ଥ ଦେଖିବ, ଆମ ସ୍ୱାର୍ଥରେ ଆଞ୍ଚ ଆସିବ?
ଜମା ନାହିଁ। ମୁଁ କହୁଛି ସେ କଥାଟା। ଆପଣ ଦେଖନ୍ତୁ, ତାମିଲନାଡୁ ଆଉ କର୍ଣ୍ଣାଟକ ଅଣ ବିଜେପି ସରକାର ସେଠି ଅଛନ୍ତି। କାବେରୀ ବିବାଦ କେବେଠୁ ଲାଗିଛି, କୋଉ ଅମଳରୁ ଲାଗିଛି, ତୁଟେଇ ପାରୁନାହାନ୍ତି। ଦିଲ୍ଲୀ ହରିୟାଣା ଜଳ ବିବାଦ ତୁଟେଇ ପାରୁନାହାନ୍ତି।
ସେମାନେ ତୁଟଉନାହାନ୍ତି ବୋଲି କଣ ଆମେ ତୁଟେଇ ପାରିବାନି?
ଆମେ ତୁଟେଇବା, ମନ୍ତ୍ରୀ କହିଛନ୍ତି ତୁଟେଇ ବୋଲି। ମୁଁ ସେଇ ପ୍ରଶ୍ନକୁ କଥାକୁ ଆସୁଛି।
କଥାଟି ହେଉଛି, ଉତ୍ତରାଧିକାରୀ ସୂତ୍ର ଆପଣ କାହିଁ ରଖିଛନ୍ତି? ଯେହେତୁ ଏଟା ଗଡ଼ି ଗଡ଼ିକିରି ଆସୁଛି।
କହିଲେ ନା ସାର୍, ମନ୍ତ୍ରୀ
ନାଇଁ, ସେଇଟା ଆପଣଙ୍କର ଷ୍ଟୁଡିଓରେ ମଧ୍ୟ ଆଲୋଚନା ହେଇଛି।
ଯୋଉଟା ଆପଣ ଉଠେଇଥିଲେ, ବର୍ତ୍ତମାନ ମନ୍ତ୍ରୀ ଯୋଉ କଥା କହିଲେ ଆପଣ,
ସେ କଥା ଉଠିଛି, ତେଣୁ ମନ୍ତ୍ରୀ ସେଟା ତାକୁ ସ୍ପଷ୍ଟ କରିଦେଲେ। କଥାଟି ହେଉଛି, ଯଦି ଏତେ ପ୍ରୋବ୍ଲେମ ଅଛି, ଏତେ ସମସ୍ୟା ରହିଛି, ତାର ସମାଧାନ ତ ବାଟ ଫିଟିବା ଦରକାର। ତେଣୁ ସରକାର ସରକାର ଭିତରେ ଆଲୋଚନା ହେବ, ଇଏ ଗୋଟିଏ କଥା। ନହେଲେ ତୃତୀୟ ପକ୍ଷର ଆଲୋଚନା ହେବ, ନହେଲେ ଟ୍ରିବ୍ୟୁନାଲ ବାହାରେ ମଧ୍ୟ ଆଲୋଚନା ହେଇପାରେ। ମୁଁ ଆଉ ଗୋଟେ କଥା, ବଡ଼ ସମ୍ବେଦନଶୀଳ କଥା ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛି। ଯେତେବେଳେ 2000ରୁ 2011 ଭିତରେ ବନ୍ଧ ଗୁଡ଼ିକ ତିଆରି ହେଉଥିଲା ଛତିଶଗଡ଼ରେ, ଆମ ସଚିବ ସେତେବେଳେ କହିଲେ, ତତ୍କାଳୀନ ସଚିବ, ଯେ କିଛି ଅସୁବିଧା ହେବ ନାହିଁ। ସେତେବେଳେ ଆଉ ଗୋଟିଏ କଥା ମଧ୍ୟ ଥିଲା, ଛତିଶଗଡ଼ରେ ଯେଉଁ ଯେଉଁ ଠିକାଦାରମାନେ କାମ କରୁଥିଲେ, ବଡ଼ ବଡ଼ ଠିକାଦାର, ବଡ଼ ବଡ଼ କନଷ୍ଟ୍ରକ୍ସନ୍ କମ୍ପାନୀ, ତା ଦେହରେ ବିଦେଶୀ ବି ଥିଲେ, ଦେଶୀ ମଧ୍ୟ ଥିଲେ। ଗୋଟିଏ ଏଥିରେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠିଥିଲା, ସେଠିକାର ଠିକାଦାରମାନେ ଆମ ଓଡ଼ିଶାର କିଛି ଲୋକଙ୍କୁ, ଯେଉଁମାନେ ମହାନଦୀ ବ୍ୟାପାରରେ ମୁଣ୍ଡ ଖେଳଉଥିଲେ ବା ମୁଣ୍ଡ ତାଙ୍କ ଦାୟିତ୍ୱ ଥିଲା, ସେମାନଙ୍କୁ କିଛି କିକବ୍ୟାକ୍ ଦେଇଥିଲେ। କ'ଣ ଦେଇଥିଲେ ମୁଁ ଜାଣିନି, ସେ କଥା ମଧ୍ୟ ଉଠିଥିଲା। ତାର ମଧ୍ୟ ସ୍ପଷ୍ଟୀକରଣ ହେବା ଆବଶ୍ୟକ। ତା ବିଜେଡି କହିବା ଦରକାର ଏବଂ ସୁଦର୍ଶନ ବାବୁ କହିବା ଦରକାର। ମୁଁ ଆଉ ଗୋଟେ କଥା ଗୋଟିଏ କଥା କହି ମୁଁ ସାର୍, ଗୋଟିଏ ଲାଇନ୍ କହିବି।
ସାର୍, ଗୋଟେ ପଚାରି ଦଉଛି, ସାର୍, ସମୟ ସରିଯିବ ମୋ ପାଖରେ।
ତେଣୁ ସରକାର ଚେଷ୍ଟା କରୁଛନ୍ତି କରିବା ପାଇଁ। ତଥ୍ୟ ଯାହା ମିଳୁଛି, ତଥ୍ୟ ସମସ୍ତ ଦଉଛନ୍ତି। ତେଣୁ ତଥ୍ୟ ନ ଦେଇକିରି ଏବଂ ଯେଉଁମାନେ କାମ କରିବେ, ସରକାର ତାଙ୍କର କାମ କରୁଛନ୍ତି, ସେଥିରେ ପକ୍ଷ ହେବା ପାଇଁ କିଛି ଆବଶ୍ୟକତା ନାହିଁ। ସେଥିରେ ରାଜନୈତିକ ଦଳ ସମସ୍ତେ ବସିବେ, ସରକାର ମଧ୍ୟ ବସିବ, କେନ୍ଦ୍ର ସରକାର ମଧ୍ୟ ପକ୍ଷଭୁକ୍ତ ହେବ, ଟ୍ରିବ୍ୟୁନାଲ ମଧ୍ୟ କରିବେ। ତେଣୁ ତା ଦେହରେ ପକ୍ଷ ହେଇକିରି ନିଜର ନାମ ନେବା ପାଇଁ ଆବଶ୍ୟକତା ନାହିଁ।
ନା, ସେ ତ ମିହିର, ଆପଣ ସହମତ କି ନାହିଁ? ସୁଦର୍ଶନ ଦାସ ଯୋଉ ସମାଧାନର ବାଟ ଯେମିତି ଭାବେ କହିଲେ,
କଣ ସମାଧାନ କହିଲେ?
ନାଇଁ, ଟିକେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କଥା, ଆଜିର ଯୋଉ ମନ୍ତ୍ରୀଙ୍କ ବକ୍ତବ୍ୟରୁ ଏବଂ ପ୍ରକାଶଙ୍କ ବକ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆମେ ଯୋଉ ଆଶା କରିକି ବସିଥିଲେ, ରାଜ୍ୟବାସୀ ଯୋଉ ଆଶା କରିକି ବସିଥିଲେ ଯେ ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ଏଠି ଗୋଟେ ସମାଧାନର ରାସ୍ତା ବାହାରିବ। ଦେଖନ୍ତୁ, ଦିଟା, ଏଇଟା ଗୋଟେ inter state water dispute matter. ଏଥିରେ ଆଇନର ବ୍ୟବସ୍ଥା ହିଁ ହେଇପାରିବ। ଆପଣ ଗୋଟେ ରାଜ୍ୟ ଅନ୍ୟ ରାଜ୍ୟ ଭିତରେ ବିବାଦ ହେଲେ ଏଠି ଯୁଦ୍ଧ ଘୋଷଣା କରିପାରିବେନି।
ନା।
ଆପଣ ଦେଖନ୍ତୁ, ମୁଁ ଯୋଉଟା ରାଜନୀତି କରିବା କଥା କହୁଛି, ଆପଣ ଦେଖିବେ ବିଜେପିର ଜୟନାରାୟଣ ମିଶ୍ର ଦିନେ ଷ୍ଟେଟମେଣ୍ଟ ଦେଇଦେଲେ, ଏ ଟ୍ରିବ୍ୟୁନାଲଟା ଗୋଟେ ଫାର୍ସ, ଆମେ ଆପୋଷ ଆଲୋଚନାରେ ସମାଧାନ କରିବୁ। ଭାଇ କର, ଦେଢ଼ ବର୍ଷ ହଁ, ଦେଢ଼ ବର୍ଷ ଭିତରେ-
ମାନେ ଯେମିତି ହଉଛି ହଉ, କିନ୍ତୁ ସମାଧାନ ହଉ।
ମାନେ 24 ବର୍ଷରେ ହେଇପାରିଲାନି, ଦେଢ଼ ବର୍ଷରେ ହେଇଯିବ।
ଆଜ୍ଞା, ସାର୍, ସେ ତ ପ୍ରଶ୍ନ।
24 ମିହିର ଭାଇ, ନା, ଆପଣ କହିବେ।
ଆପଣ ପ୍ଲିଜ ଆସନ୍ତୁନି ମଝିରେ। ଆମେ ଲାଷ୍ଟ କନକ୍ଲୁଡ କରୁଛେ ଯେ ଆମର କହିବା କଥା ହଉଛି ଯେ ଯୋଉ ଦେଢ଼ ବର୍ଷ ଭିତରେ ନା ଆପୋଷ ଆଲୋଚନା ହେଇଛି, ଗୋଟେ ସାମାନ୍ୟ ଟ୍ରିବ୍ୟୁନାଲକୁ ଏଗ୍ରି କଲେ ଗୋଟେ ଚିଠି ଲେଖିବେ, ଯୋଉ 9 ମାସ ଏକ୍ସଟେନସନ କଥା ଯୋଉଟା କହୁଥିଲେ, ତା ମଧ୍ୟ ଲେଖିନାହାନ୍ତି। ଆଜି ପଚାରିଲା ବେଳେ କହୁଛନ୍ତି ଇଏ ହବ। ଆଉ ଯୋଉ ଷ୍ଟେକ୍ ହୋଲ୍ଡର କଥା କହିଲେ,
ନା, ଆଉ ଗୋଟେ question ପଚାର।
ସାର୍, ଇଏ ଗୋଟେ ଲମ୍ବା ଲମ୍ବା ପ୍ରସଙ୍ଗ ଆଲୋଚନାର ଯେ କଣ ପ୍ରକୃତରେ ହେବା ଦରକାର। ଯୋଉ କଥା କହିଲେ ସୁଦର୍ଶନ ସାର୍ ଏବଂ ପ୍ରକାଶ ସାର୍ ଏବଂ ମିହିର ସାର୍ ଯେ ଏ ସବୁ ହଉଛି ସମାଧାନର ବାଟ। ଏ ସବୁ ସମାଧାନର ବାଟକୁ ଯଦି ଆପଣା ଯାଏ, ତାହେଲେ ଆମର ଏଇ ଜୀବନ ରେଖାର ଏ ସମସ୍ୟାର ସମାଧାନ ହୋଇପାରିବ। କ୍ଷମା କରିବେ ସମସ୍ତଙ୍କୁ, ଏ ଗୋଟେ ଲମ୍ବା ଆଲୋଚନା ଡିବେଟ୍ର ସମୟ, ଏତେ କମ ସମୟରେ ଏଠି ମଧ୍ୟ ଆଲୋଚନା ହେଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ସହିତ ପ୍ରକାଶ ରଥ, ସହିତ ମିହିର ରାୟ ଏବଂ ସହିତ ସୁଦର୍ଶନ ଦାସ, ଆପଣ ଏ ପ୍ରସଙ୍ଗରେ ଆଲୋଚନା କଲେ। ରହୁଛୁ, ନମସ୍କାର।